ମୟୁରଭଞ୍ଜରେ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ। ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଅବହେଳା ତଥା ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରର ପ୍ରବଞ୍ଚନା ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, କେନ୍ଦ୍ର ସରକାର ମୟୁରଭଞ୍ଜକୁ କ୍ରମାଗତ ଅବହେଳା କରୁଥିବା ଏବଂ ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ କାଟ କରୁଥିବାରୁ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କେନ୍ଦ୍ର ସରକାର ସବୁବେଳେ ସବୁ ସମୟରେ ମୟୁରଭଞ୍ଜ ଜିଲ୍ଲା ପ୍ରତି ଅବହେଳା କରିଆସୁଛି ଏବଂ ରାଜ୍ୟର ଅବହେଳାର ମଧ୍ୟ ଚିଠା ବହୁତ ଲମ୍ବା ଚିଠା।
ଏହି ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମରେ ଯୁବ ବିଜେଡିର ସମସ୍ତ ମାନ୍ୟଗଣ୍ୟ ନେତା, କର୍ମୀ ଓ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ହକ୍ ମାଗୁଛି ଓଡ଼ିଶା। ସେହି ପରିପ୍ରେକ୍ଷୀରେ ଯେଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ପିଲାଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ କାଟୁଛନ୍ତି, ତାହା ଅତ୍ୟନ୍ତ ଲଜ୍ଜା ଏବଂ ଘୋର ଅପମାନର ବିଷୟ।
ଯେ ପର୍ଯ୍ୟନ୍ତ ଏହି ଦାବିକୁ କେନ୍ଦ୍ର ସରକାର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଯେଉଁମାନେ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁ ଚାହୁଁବା ପାଇଁ ଯେଉଁମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ଅଛି, ସେମାନଙ୍କ ଅର୍ଥକୁ କାଟ କରି ମୋଦି ସରକାର ଆଜି ଗୋଟେ ସାମ୍ବିଧାନିକ ଗୋଟେ ଗୁରୁତର ବିଭ୍ରାଟ ସୃଷ୍ଟି କରିଛି। ତେଣୁ ତାରି ବିରୁଦ୍ଧରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମୋ ଭବିଷ୍ୟତ ସୁରକ୍ଷାର ଅଭିଯାନ। ସେହି ସୁରକ୍ଷା ଅଭିଯାନରେ ଆଜି ମୟୁରଭଞ୍ଜ ଜିଲ୍ଲାର ହଜାର ହଜାର ଯୁବକ ଛାତ୍ର ଆସି ପ୍ରମାଣିତ କରିଦେଲେ ଯେ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶା ପ୍ରତି ଅବହେଳା କରୁଛି, ମୟୁରଭଞ୍ଜ ଜିଲ୍ଲା ପ୍ରତି ଅବହେଳା କରୁଛି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛି, ତାରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ। ଏ ଆନ୍ଦୋଳନ ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରିଚାଲିଛି, ଯେତେଦିନ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପ୍ରତି ଅବହେଳା କରିଚାଲିଛି, ସେ ଆନ୍ଦୋଳନ ସେତେଦିନ ପର୍ଯ୍ୟନ୍ତ ଚାଲିବ।
ଇଏ ହେଲା ଆମର କେନ୍ଦ୍ର ବିରୁଦ୍ଧରେ ଲଢ଼େଇ ଯୁବ ଛାତ୍ର ଜନତାର। ଯେଉଁ ପିଲାଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦେଉଛି କେନ୍ଦ୍ର ସରକାର, ଇଏ ତା ବିରୁଦ୍ଧରେ ହେଲା ସଂଗ୍ରାମ। ଯେତେ ପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବିକୁ ସମ୍ମାନ ସହ ନ ଶୁଣିଛି କେନ୍ଦ୍ର ସରକାର, ଯୁବ ଜନତା, ଛାତ୍ର ଜନତା ରାଜରାସ୍ତାରେ ଲଢ଼େଇ ସୁନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ।